Hello my dear students, welcome to Study with Sasmita. ପିଲାମାନେ, ଆମର ପ୍ରିଭିୟସ୍ କ୍ଲାସ୍ରେ ଆମର ଥିଲା when I grow ଅପ୍ର କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ସ ଆମେ ସାରିଥିଲେ, କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ସବୁ ସାରିଥିଲେ। ଆଜି ଚାଲ ଯିବା ଆମେ ସେସନ୍ 2 ପଢ଼ିବା। ଓକେ, କିଛି ଡାଉଟ୍ ଥିବ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ ପିଲାମାନେ। ଓକେ, ସେସନ୍ 2 ଚାଲ ଯିବା। ସେସନ୍ 2ରେ ଅଛି post reading. The teacher will design activities following the main lesson. However, some activities have been done. ଏଇଟା ଟିଚରଙ୍କ ଦ୍ୱାରା ସ୍କୁଲରେ କରାଇଦେବେ। ଦେନ୍ ଆମେ ଯିବା ଚାଲ ସେସନ୍ 3କୁ। ସେସନ୍ 3ରେ କିଛି ଭୋକାବୁଲାରୀ ଦେଇଛି। Stated below are some jobs, professions, ମାନେ କିଛି ଜବ୍ ବିଷୟରେ କୁହାଯାଇଛି ବା ପ୍ରଫେସନ୍ ବିଷୟରେ କୁହାଯାଇଛି। Describe each of the job as shown in an example with the tips provided. ଗୋଟେ ଜବ୍ର ମାନେ ତାଙ୍କ ଏକ୍ଜାମ୍ପଲ୍ ଦିଆଯାଇଛି ଡେସ୍କ୍ରାଇବ୍ କରିକି। ତ ଆଉ ବାକି ଯାହା ସବୁ ଦେଇଛି, ଟେଲରର କଥା କୁହାଯାଇଛି ଏଠି। Tailor, one who stitches cloth is a tailor. Describe କରାହେଇଛି ତାର ଜବ୍କୁ, ପ୍ରଫେସନ୍କୁ। ତ ଆଉ ବାକି ଯାହା ଯେତିକି ଅଛି ଏଠି, ଯେମିତି ରହିଲା ଟିଚର, ଡକ୍ଟର, ଜୁ କିପର, ଏସବୁର ବାକି ଏସବୁକୁ ତୁମକୁ ଡେସ୍କ୍ରାଇବ୍ କରିକି ଏକ୍ଜାମ୍ପଲ୍ ସହ ଲେଖିବାର ଅଛି। ଠିକ୍ ଅଛି, ଚାଲ ଯିବା ଆମେ ଆନ୍ସର୍ ସବୁ କରିବା। ଏଇଠି ସବୁ ଦେଇଛି, ବକ୍ସରେ ଆମକୁ ସବୁ ଆନ୍ସର୍ ଲେଖିବାର ଅଛି। ଓକେ, ଚାଲ ଆମେ ଏବେ ଆନ୍ସର୍ ସବୁ କରିବା। ଏଇଠି ଦେଖ ପିଲାମାନେ, ସେସନ୍ 3ର ଏଠି ଅଛି ଡ୍ରାଇଭର। ଡ୍ରାଇଭର ଆମର କ'ଣ କରନ୍ତି? One who drives is a driver. ଯିଏ ଡ୍ରାଇଭ୍ କରନ୍ତି ଆମେ ତାଙ୍କୁ ଡ୍ରାଇଭର କୁହାଯାଏ। Football player, one who plays football is a football player. Cricketer, one who plays cricket is a cricketer. Doctor, one who treats patients is a doctor. ଯିଏ ପେସେଣ୍ଟ ଦେଖନ୍ତି ତାଙ୍କୁ ଆମେ ଡକ୍ଟର ବୋଲି କହିଥାଉ। Teacher, one who teaches is a teacher. ଯିଏ ଆମକୁ ପାଠ ପଢ଼ାନ୍ତି ତ ସିଏ ହେଲେ ଆମର teacher. Then zoo keeper, one who looks after animals in a zoo is a zoo keeper. ଯିଏ ଆନିମଲ୍ ମାନଙ୍କୁ ରକ୍ଷା କରନ୍ତି ବା କର୍ମଚାରୀ ଆନିମଲ୍ ମାନଙ୍କର, ତାଙ୍କୁ ଜୁ କିପର ବୋଲି କୁହାଯାଏ। Sailor, one who sails ship is a sailor. ଯିଏ ଜାହାଜ ଚଲାନ୍ତି ତାଙ୍କୁ ଆମେ କ'ଣ କୁହାଯାଏ? ନାବିକ ବୋଲି କହନ୍ତି ନା, ନୌକା ଯିଏ ଚଲାନ୍ତି। Farmer, one who manages farm is a farmer. ଯିଏ ଫାର୍ମକୁ ମ୍ୟାନେଜ୍ କରନ୍ତି, ବୁଝାବୁଝି କରନ୍ତି, ତାଙ୍କୁ ଫାର୍ମର ବୋଲି କୁହାଯାଏ। Tennis player, one who plays tennis is a tennis player. ଯିଏ ଟେନିସ୍ ଖେଳନ୍ତି ତାଙ୍କୁ ଟେନିସ୍ ପ୍ଲେୟର ବୋଲି କୁହାଯାଏ। Pilot, one who controls an aircraft or spacecraft is a pilot. Okay, ଏଠି ସରିଯାଉଛି, ଚାଲ ନେକ୍ସଟ ଯିବା। ଏଠି ପିଲାମାନେ ଏବେ ସରିଲା, ଚାଲ ଯିବା ସେସନ୍ 4ରେ କ'ଣ କହିଛି। Usage, look at this sentence. The more one lives, the more one learns. ଆମେ ଏଇଟା ପ୍ରିଭିୟସ୍ କ୍ଲାସ୍ରେ ଏହାର ମିନିଂ ବୁଝିଥିଲେ କ'ଣ ନା, ଯିଏ ଯେତେ ଅଧିକ ବଞ୍ଚିବ ସେ ସେତେ ଅଧିକ ଶିଖିଥାଏ। ତ using the hints given, write similar sentences. Read, learn, ମାନେ ରିଡ୍ ଆଉ ଲର୍ନକୁ ଲଗେଇକି ଆମକୁ ଗୋଟେ କିଛି ଗୋଟେ ସେଣ୍ଟେନ୍ସଟେ ଯେମିତି କୁହାଯାଇଛି ସେଇଭଳି ଗୋଟେ ସେଣ୍ଟେନ୍ସ ଲେଖିବାର ଅଛି, ସିମିଲାର ସେଣ୍ଟେନ୍ସ। ଯେମିତି ଲେଖିଲା ଦ ମୋର୍ ୱାନ୍ ଲିଭ୍ସ, ତ ଏଠି କ'ଣ the more one lives, the more one learns. ତ ଲିଭ୍ସ ଆଉ ଲର୍ନସ୍ ଦୁଇଟା ୱାର୍ଡ଼କୁ ନେଇକି ଗୋଟେ ସେଣ୍ଟେନ୍ସ କରାଯାଇଛି। ତ ସେଇଭଳି ରିଡ୍ ଆଉ learn, save become rich, do exercise become healthy. ତ ଏଇ ଟାଇପ୍ର ନେଇକି ଆମକୁ ଗୋଟେ ଗୋଟେ ସେଣ୍ଟେନ୍ସ କରିବାର ଅଛି। ଓକେ, ଚାଲ ଯିବା ଆନ୍ସର୍ କରିବା। ତ ରିଡ୍ ଆଉ ଲର୍ନକୁ ନେଇକି କ'ଣ କରିପାରିବା ନା, the more one reads, the more one learns. Save become rich, the more one saves, ମାନେ the more one reads, the more one learns ମାନେ କ'ଣ? ଏଇ ଦୁଇଟାର ମିନିଂ ମାନେ କ'ଣ? ଯିଏ ଯେତେ ଅଧିକା ପଢ଼ିବ ସେ ସେତେ ଅଧିକା ଶିଖିବ। ସେମିତି ସେଭ୍ ବିକମ୍ ରିଚ୍, ଡବଲ୍ ଆଇରେ କହିଛି save, the more one saves, ଯିଏ ଯେତେ ଅଧିକ ସଞ୍ଚୟ କରିବ, ଦ ମୋର୍ ୱାନ୍ ରିଚ୍, ସେ ସେତେ ଅଧିକ ଧନୀ ହେବ। ଟ୍ରିପଲ୍ I କ'ଣ କହିଛି? Do exercise become healthy. ଯିଏ ଯେତେ ଅଧିକ ଏକ୍ସରସାଇଜ୍ କରିବ ସେ ସେତେ ସୁସ୍ଥ ରହିବ।
ଗେଟ୍ ଆଉ ୱାଣ୍ଟ। ଗେଟ୍ ମାନେ ଯିଏ ଯେତେ ଅଧିକ ପାଇବ ଚାହିଁବ, ସେ ସେତେ ଅଧିକ ପାଇବ। The more one gets, the more one wants. Okay, ଯିଏ ଯେତେ ଚାହିଁଲେ ସେ ସେତେ ଅଧିକ ପାଇବ। ଓକେ, ଚାଲ ନେକ୍ସଟ ଯିବା। ଓକେ ପିଲାମାନେ, ଏଇଠି ଆମର ସେସନ୍ ଫୋର୍ଟି ସରୁଛି। ଦେନ୍ ଆମେ ଯିବା ସେସନ୍ ଫାଇଭ୍। ସେସନ୍ ଫାଇଭ୍ ଦେଇଛି writing. Answer the following questions. ଆଇରେ କ'ଣ କହିଛି? Question number I, what does the child or poet want to become in the third stanza? ଏଇଠି କହୁଛି ଥାର୍ଡ଼ ଷ୍ଟାଞ୍ଜାରେ ପୋଏଟ୍ ବା ଚାଇଲ୍ଡ କ'ଣ ହେବା ପାଇଁ ଚାହୁଁଛନ୍ତି? Where does he want to be a keeper? Where does he want to fly with a safe spaceship? Why does he want to take up many jobs? Okay, ଚାଲ ଏବେ ଏହାର ସବୁ ଆନ୍ସର୍ କରିବା। ତ ଥାର୍ଡ଼ ଷ୍ଟାଞ୍ଜାରେ ପିଲାଟି କ'ଣ ହେବା ପାଇଁ ଚାହୁଁଛି? What does the child or poet wants to become in the child third stanza? Answer କ'ଣ ହେବ? The poet wants to become a trumpeter or musician or a pilot of spaceship. ତୁମେ ଏ ଦୁଇଟା ଭିତରୁ ଗୋଟେ ଲେଖିପାରିବ, କିଛି କଥା ନାହିଁ। ଅର୍ ଲଗେଇକି a pilots of a spaceship. Then double I, where does he want to be a keeper? He wants to be a keeper at Nandankanan Zoo. ସେ କାହାର କିପର ବା କର୍ମଚାରୀ ବା ରକ୍ଷକ ହେବାକୁ ଚାହୁଁଛନ୍ତି? ସେ ନନ୍ଦନକାନନ ଜୁର, ନନ୍ଦନକାନନ ଚିଡ଼ିଆଖାନାର କିପର ହେବା ପାଇଁ ଚାହୁଁଛନ୍ତି। Where does triple I, where does he want to fly with the spaceship? ସେ କେଉଁଠିକୁ ଉଡ଼ିଯିବା ପାଇଁ ଚାହୁଁଛନ୍ତି ପ୍ରାଇଭେଟ୍ ନିଜର ଗୋଟେ ଓନ୍ ସ୍ପେସସିପ୍ରେ? He wants to fly to the moon with the spaceship. ଚନ୍ଦ୍ରପୃଷ୍ଠକୁ ଯିବା ପାଇଁ ଚାହୁଁଛନ୍ତି। ଓକେ, ଆଇଭିକୁ ଯିବା। Why does he want to take up many jobs? ସେ କ'ଣ ପାଇଁ ଏତେ ସାରା ଜବ୍କୁ ବାଛିଛନ୍ତି, ମାନେ ଚାହୁଁଛନ୍ତି ହେବା ପାଇଁ? He wants to take up many jobs in order to learn more. ମାନେ ସେ ଅଧିକା ଶିଖିବେ ବୋଲି ଏତେ ସବୁ ଜବ୍, ମାନେ ସବୁ ଜବ୍ କଲେ, ଦେଖ, ଆମେ ଯେତେ ସାରା ଯେତେ ଲୋକଙ୍କ ସାଙ୍ଗେ ମିଶିବା, ସେତେ ଅଧିକା କଥା ଶିଖିବା କି ନାହିଁ? ତ ସେଇଭଳି ହେଲା କଥା। ଯେତେ ଆମେ ଜବ୍ କରିବା, ତ ସବୁ ପ୍ରକାରର ଗୋଟେ ଅନୁଭବ, ଗୋଟେ ଅନୁଭୂତି ଅଲଗା ଥାଏ। ତ ସେ ସେଥିପାଇଁ ଚାହୁଁଛନ୍ତି ମୁଁ ଏ ସବୁ ଜିନିଷ ହେବି ଆଉ ସବୁ ନୂଆ ନୂଆ ଜିନିଷ ଶିଖିବି। ତ ଆମେ ଏଇଟା ଏବେ ଯିବା ନେକ୍ସଟ କ'ଣ କହିଛି କରିବା ପାଇଁ। The more one learns, the more one lives, the more one learns. ସେ ସେଣ୍ଟେନ୍ସର ମିନିଂ ତ କହିଲି ନା, ଯିଏ ଯେତେ ଅଧିକ ବଞ୍ଚିବ ସେ ସେତେ ଅଧିକା ଶିଖିବ। ସେଇଭଳି ଯିଏ ଯେତେ, ମାନେ ସିଏ ଚାହୁଁଛନ୍ତି ମୁଁ ଏ ସବୁ ପ୍ରକାର ଜବ୍ କରିକି ମୁଁ ସେତେ ସବୁ ଶିଖିବାକୁ ମୋତେ ଇଚ୍ଛା ଅଛି। ଠିକ୍ ଅଛି, ଚାଲ ଯିବା ନେକ୍ସଟ। ଏଇଠି ଆମର ସରିଯାଉଛି ସେସନ୍ ଫାଇଭ୍ର ଏ ନମ୍ବର। ବି ନମ୍ବର କ'ଣ କହିଛି? ଗୋଟେ interview. Do an interview and write a brief report. Students move around in the class and interview five of their classmates with the interview slip below. Each student uses one interview slip for interviewing one classmate. ଗୋଟେ ଇଣ୍ଟରଭ୍ୟୁ ନେବା ପାଇଁ କହୁଛନ୍ତି ପାଞ୍ଚ ଜଣ ପିଲାଙ୍କ ଭିତରେ କ୍ଲାସ୍ରେ। ଏଇଟା ସ୍କୁଲରେ କରେଇବେ। ବାସ୍ ଗୋଟେ ହିଣ୍ଟସ୍ ମୁଇଁ ତୁମକୁ ଦେଇଦେଉଛି। ଏଠି ଗୋଟେ ଦେଇଛି, ଇଣ୍ଟରଭ୍ୟୁର ଗୋଟେ ସ୍ଲିପ୍ ଦେଇଛି। ସେ ସ୍ଲିପ୍ଟା ଆମେ କହିଛି କି "Good morning, how are you? What is your name, please?" ଏଠି ନେମ୍ ଲେଖିବ, ତୁମେ କିଛି ବି ଲେଖିପାରିବ। My name is Ajit, my name is Asit, ଯାହା ବି ତୁମ ଇଚ୍ଛା ଲେଖିପାରିବ। What do you want to become in future? ତୁମେ କ'ଣ ଫ୍ୟୁଚର୍ ହେବା ପାଇଁ ଚାହୁଁଛ, ତୁମେ ଲେଖିପାରିବ। ଯିଏ ଯେମିତି, I want to be a doctor, I want to be a teacher, I want to be a seller, I want to be a farmer. ଯିଏ ଯାହା ଇଚ୍ଛା ସେଟା ଲେଖିପାରିବ। ତାପରେ ସେ କହିଛି thanks, bye. Okay, ଚାଲ ଆଗକୁ ଯିବା। ଏଇଟା ସ୍କୁଲରେ କରେଇବେ, ସେତେ ବି ଇମ୍ପୋର୍ଟାଣ୍ଟ ନାହିଁ। ଏଇଟା ବି ମଧ୍ୟ write the responses of the person interviewed and write a report using the format given below. ଏଠି ସେଠି ରିପୋର୍ଟ, ଯଦି ଏଟାର କାହାର କିଛି ଡାଉଟ୍ ରହିବ ମୋତେ ପଚାରିବ। ବାକି ଏଇଟା ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ। ବାକି ଯଦି ସ୍କୁଲରେ କରେଇବେ, ଯାହାକୁ ଯଦି କିଛି ଆସିଲାନି, ଏଇଟା ତୁମମାନଙ୍କ ପାଇଁ ହୋମୱାର୍କ ରହିଲା। ଏଇଟା ହୋମୱାର୍କ ତୁମମାନଙ୍କର। ତୁମମାନେ ଏଇଟା ମୋତେ କରିକି ଏହାର ଆନ୍ସର୍ ମୋତେ କମେଣ୍ଟ ବକ୍ସରେ ଜଣେଇବ, ଗୋଟେ ଗୋଟେ ତଳକୁ ତଳକୁ ଲେଖିକି। ଓକେ, ଖାଲି ତା'ର ନମ୍ବର ପକାଇ ଦେଇଥିବ ଆଉ ସେସନ୍ ପକାଇ ଦେଇଥିବ, ବି ସେସନ୍ ଫାଇଭ୍ର ବି ନମ୍ବର। ଓକେ, ଏଠି ଲେଖା ହେଇଛି ସେସନ୍ 5, ସେସନ୍ 5। ଏଠି ଲେଖା ହେଇଛି ବି ନମ୍ବର। ତ ସେଇ ନମ୍ବର ପକେଇକି ତାର ଆନ୍ସର୍ ତଳୁ ତଳ କମେଣ୍ଟ ବକ୍ସରେ ମୋତେ ଲେଖିକି ଜଣାଇଥିବ। ଓକେ, ଦେନ୍ ନେକ୍ସଟ ଯିବା ଚାଲ। ଯଦି ଡାଉଟ୍ ରହିଲା ତ ମୁଁ ଆନ୍ସର୍ ଆଉ ଥରେ ତୁମମାନଙ୍କ ସହ ସେୟାର କରିଦେବି। ଓକେ, ଚାଲ ଯିବା ଏବେ ସି ନମ୍ବର କରିବା। Write a poem of your own. The poem will have two stanzas of four lines each. The last word of the second line rhymes with the last word of the fourth line. Rhyming words: sailor, tailor, sweeper, keeper. ମାନେ ଏଇଟାକୁ ନେଇକି ଗୋଟେ ରାଇମ୍ସ ଲେଖିବାର ଅଛି। ଓକେ, ଚାଲ ଯିବା ଆନ୍ସର୍ କରିବା। I want to be a farmer, perhaps an expert tailor, or buy a private ship to become a sailor. To serve the people, I could be a sweeper, or to look after the animals, I would like to be a keeper. Okay, ଏଇଠି ପୋଏମ୍ଟି ଲେଖିଛି। I want to be a farmer, ମୁଁ ଜଣେ ଫାର୍ମର ହେବାକୁ ଚାହୁଁଛି। ପରହାପ୍ସ ଆନ୍ ଏକ୍ସପର୍ଟ ଟେଲର, ସମ୍ଭବତଃ ମୁଁ ମଧ୍ୟ ଟେଲର ହେବା ପାଇଁ ଚାହୁଁଛି, ଗୋଟେ ମେସିନ୍ ଶିଖିବା ପାଇଁ। Or buy a private ships, ship ମଧ୍ୟ ଜାହାଜ ମଧ୍ୟ, ମାନେ ନିଜର ଗୋଟେ ଜାହାଜ କିଣିବା ପାଇଁ ଚାହୁଁଛି। ଟୁ ବିକମ୍ ଏ ସେଲର, ନାଭିକ ମଧ୍ୟ ହେବା ପାଇଁ ଚାହୁଁଛି। To serve the people, I could be a sweeper, ମୁଁ ସୁଇପର ମଧ୍ୟ ହେବା ପାଇଁ ଚାହୁଁଛି। Or look after the animals, I would like to be a keeper. ଯେତେବେଳେ ପୁଣି ଆନିମଲ୍ ମାନଙ୍କୁ ଦେଖିଲେ ମୋତେ ଫିର୍ କିପର ମଧ୍ୟ ହେବା ପାଇଁ ଇଚ୍ଛା ହେଉଛି, ଜୁ କିପର। ଓକେ, ଚାଲ ଯିବା ଏବେ ନେକ୍ସଟ କ'ଣ କହି। ଆଚ୍ଛା, ଏଇଠି ପିଲାମାନେ ତୁମର ସରିଯାଉଛି କୋଶ୍ଚିନ୍ ଆନ୍ସର୍ସ ଏ ଚାପ୍ଟରର। ଏବେ କିଛି ୱାର୍ଡ଼ ନୋଟ୍ ଦେଇଛି, ଏଟାକୁ ସବୁ ନୋଟ୍ କରିଦେବ କପିରେ, ନାଇଁ ତ ତୁମକୁ ହାର୍ଡ଼ ୱାର୍ଡ଼ର ବି ମିନିଂ ମଧ୍ୟ କୁହାଯାଇଛି। ଏଇଥିରେ ପଢ଼େଇଲା ବେଳେ ମୁଁ କହିଛି ସବୁ, ଏଠି ମଧ୍ୟ ତା'ର ମିନିଂ ସବୁ ଲେଖିଦେଇଛି। ତୁମେ ଚାହିଁଲେ ଏଟାକୁ ନୋଟ୍ ଡାଉନ୍ କରିଦେବ। ଓକେ, ଓଡ଼ିଆରେ ମଧ୍ୟ ଲେଖିଦେଇଛି। Climb, detective, keeper, lighthouse, lighthouse keeper, lying, master key, ସବୁର ମିନିଂ ଏଠି ଲେଖିଛି। ଓକେ, ଗୋ ଅପ୍ ହାଇ, କ୍ଲାଇମ୍ବ ମାନେ go up high, detective, a person who investigate crimes, keeper, animal keeper, tower with light at the top at the sea shore to guide ships, lighthouse keeper, a worker in the lighthouse, sleeping, a special key that can open a number of locks. Okay, ଏବେ ଏଇଟା ସରୁଛି। ଆମେ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଚାପ୍ଟରକୁ ଆଣିବି। ତ ଏଇଟା ଏବେ ଏଠି ସରିଗଲା। ତମେମାନେ ନିଶ୍ଚୟ ମୋତେ ଜଣେଇବ ତମେମାନେ କ'ଣ ହେବା ପାଇଁ ଚାହୁଁଛ, ଓକେ, କମେଣ୍ଟ ବକ୍ସରେ। Thanks for watching. Please like, share and subscribe to my channel.